ଦେବୀ ମିଶ୍ର ଆମ ସହିତ ଅଛନ୍ତି। ସାର୍, ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ଆପଣ ଆସି ପହଞ୍ଚନ୍ତି। କ'ଣ କି ଗୋଟେ ବଡ଼ ନେତାଙ୍କୁ ଆଜି ଓଡ଼ିଶା ହରାଇଛି, ଆପଣଙ୍କ ଦଳ ବି ହରାଇଛି, କେତେ ଆପଣ ଭାଙ୍ଗି ପଡ଼ିଛନ୍ତି?
ନିଶ୍ଚୟ, ବ୍ୟକ୍ତିଗତ ଭାବରେ ତ ଯେତେବେଳେ କୋଭିଡ଼ରୁ ସେ ମୋର ଘନିଷ୍ଠ ବନ୍ଧୁ, ତାଙ୍କ ସବୁବେଳେ ସେ ବି ମୋତେ ଥଟ୍ଟା କରେ, ପ୍ରତିଭା ବି କୁହେ ଯେ ସବୁବେଳେ ଏବେ ବି ସେ କହୁଥିଲେ, ସେ ଶୋକରେ କହିବେ ଯେ ମୋତେ ତୁମ ଦେବୀ ମିଶ୍ର ତୁମ ଭାଇ, ପ୍ରତିଭା ତାଙ୍କ ଧର୍ମପତ୍ନୀ। ତେଣୁ ସବୁ କଥାରେ ମୁଁ କହିଲେ କିଛି ପାଟି ସେ କେଉଁ କଥାରେ ବିଧାନସଭା ଭିତରୁ ବାହାରକୁ ଫିଟାନ୍ତିନି। ଅତି ଅନ୍ତରଙ୍ଗ ଆମ ନିବିଡ଼ତା ଥିଲା। ଜୟପ୍ରକାଶ ଆନ୍ଦୋଳନରେ ସେ ନେତୃତ୍ୱ ନେଇଥିଲେ, ବିଜୁବାବୁଙ୍କର ଅନୁଗାମୀ ଥିଲେ, ବିଜୁବାବୁ ବି ତାଙ୍କୁ ଭଲ ପାଉଥିଲେ। ଆମେମାନେ ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ ଥିଲୁ, ତାପରେ ପୁଣି ନୂଆ ଦଳ ହେଲା ପରେ ଜନତା ପାର୍ଟି, ଜନତା ପାର୍ଟିରୁ ସେ ବିଧାୟକ ହେଇଥିଲେ। ନବୀନ ବାବୁଙ୍କ ନେତୃତ୍ୱ ତାଙ୍କ ସହଯୋଗୀ ବି ହେଲେ କ୍ୟାବିନେଟ୍ରେ।
ମହାଯାତ୍ରାରେ ମହାରଥୀ, ଏକ ଟାଣୁଆ ନେତାକୁ ଦଳ ହରାଇଛି କି?
ନିଶ୍ଚୟ, ଦଳ, ଓଡ଼ିଶାର ସାଂସ୍କୃତିକ ଜଗତ ବି, ଓଡ଼ିଶାର ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ପିପିଲିବାସୀଙ୍କଠୁ ନେଇ ଓଡ଼ିଶାର ଜନଜୀବନ ଏକ ଆଗଧାଡ଼ିର ନେତାଙ୍କୁ ଜଣେ ସେ କଥା କୁହନ୍ତି ଡାଇଲଗ୍ ଷ୍ଟାଇଲରେ, କିନ୍ତୁ ଲୋକଙ୍କ ପ୍ରତି ଦରଦି ଥାଏ, ଦରଦ ଥାଏ। ଜଣେ ଦରଦି ଦୃଢ଼ ଲଢ଼େଇ କଲା ଭଳି ନେତୃତ୍ୱ ସେ ଚାଲିଗଲେ, ଜନଜୀବନରେ ଏକ ଅପୂରଣୀୟ କ୍ଷତି।
ତେବେ ଆଜି ଯେତେବେଳେ ତାଙ୍କୁ ବିଧାନସଭା ନିଆଯିବ, ସେଠାରେ ତାଙ୍କର ଅନ୍ୟ ବିଧାୟକମାନେ ବି ଶେଷ ଶ୍ରଦ୍ଧାଞ୍ଜଳି, ଆପଣ ବି ରହିବେ। ତେବେ ଶେଷ ଥର ପାଇଁ କେବେ ଦେଖା ହେଇଥିଲା ତାଙ୍କ ସହିତ? କ'ଣ ଆଲୋଚନା ହେଇଥିଲା? ସେ କ'ଣ କହିଥିଲେ ନିଜ ସ୍ୱପ୍ନକୁ ନେଇ? ସେ କ'ଣ କହିଥିଲେ ପିପିଲି ବାସୀ ଯେତେବେଳେ ସେ କରୋନାରେ ପୀଡ଼ିତ ହୋଇଥିଲେ, କିନ୍ତୁ କରୋନା ଯୁଦ୍ଧରେ ସିନା ଜିତିଗଲେ, କିନ୍ତୁ ଜୀବନ ଯୁଦ୍ଧରେ ହାରିଗଲେ। ଶେଷ ଥର ପାଇଁ ଆପଣ ନିଜେ କଥା ହେଇଥିଲେ ତାଙ୍କ ସହିତ?
ମୁଁ ଶେଷ ଥର ଯେତେବେଳେ କଥା ହେଇଥିଲି, ତାଙ୍କର ତ ବହୁତ ସେ କମ୍ ଏବେ ସବୁ ପ୍ରୋଗ୍ରାମରେ ଯାଉଥିଲେ କୋଭିଡ଼ ସମୟରେ, ତେଣୁ ଆମେମାନେ ବି ବ୍ୟସ୍ତ, କିନ୍ତୁ ଆମ ଭିତରେ ଅନ୍ତରଙ୍ଗତା ଥିଲା। ଟେଲିଫୋନରେ କଥା ହେଉଥିଲୁ, କିନ୍ତୁ ଦେଖା ବି ହେଉଥିଲା। ମୁଁ କହିଲି ଆଉ ସେ ଫାର୍ମ ହାଉସ୍କୁ ଥରେ ଯେମିତି ବୁଲିକିରି ଆମେ ଯାଇଛୁ ଥରେ ଦୁଇଥର, ଭଲ ପରିବା ଦରକାର ନା, ସବୁ ରେଡ଼ି, ଏଇଭଳି ତାଙ୍କ ସାଙ୍ଗେ।
ସବ୍ ରେଡ଼ି। ଆପଣ ଦେଖିପାରୁଥିବେ, ଦେବୀ ମିଶ୍ରଙ୍କ କଥା ଥିଲା କି ଶେଷ ଥର ପାଇଁ କଥା ହେଇଥିଲେ, ସବ୍ ରେଡ଼ି କହିଥିଲେ, ପରିବା ଦରକାର ଥିଲା। ତେଣୁ ଗୋଟେ ଏମିତି ଅନ୍ଦାଜ, ଖୁସି ମିଜାଜ ଅନ୍ଦାଜର ଲୋକ ଥିଲେ ବିଜୟଲକ୍ଷ୍ମୀ। ସବୁଠୁ ବଡ଼ କଥା ହେଉଛି, ଗତ ରାତିରେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଗୁରୁତର ହେବାକୁ ବସିଥିଲା, ସେତେବେଳେ ଏକ 5 ଜଣିଆ ସ୍ୱତନ୍ତ୍ର ଡାକ୍ତର ଟିମ୍ ତାଙ୍କୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଏବଂ ଶେଷରେ ଡାକ୍ତର ଟିମ୍ ଫେଲ୍ ମାରିଥିଲା ଏବଂ 2ଟା 36 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏବଂ ଶେଷ ନିଶ୍ୱାସ ତ୍ୟାଗ କରିବା ସମୟରେ, ଶେଷ ସମୟରେ ତାଙ୍କ ପାଖରେ ତାଙ୍କ ପରିବାର ବର୍ଗ ଉପସ୍ଥିତ ଥିଲେ, ତାଙ୍କ ନିଜ ଧର୍ମପତ୍ନୀ ଉପସ୍ଥିତ ଥିଲେ, ତାଙ୍କ ନିଜ ଝିଅ, ନିଜର ବୋହୂ ଏବଂ ନିଜ ପୁଅ ଏବଂ ନିଜ ସମସ୍ତେ ଉପସ୍ଥିତ ଥିଲେ, ନିଜ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ଏବଂ ଶେଷ ମୁହୂର୍ତ୍ତରେ ତାଙ୍କୁ ହସ୍ପିଟାଲରୁ ଘରକୁ ଅଣାଯାଇଥିଲା ଏବଂ ଗତ ରାତିରୁ ଏଠାରେ ହିଁ ରଖାଯାଇଛି, ବଡ଼ି ଭୋରୁ ରଖାଯାଇଛି। ଯେଉଁ ପିପିଲି ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ଜଣକ ପରେ ଜଣେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏଠାରେ ବି ଆପଣ ଦେଖିପାରୁଥିବେ ତାଙ୍କ ନିଜ ଧର୍ମପତ୍ନୀ କେମିତି ଭାଙ୍ଗି ପଡ଼ିଛନ୍ତି ଏବଂ କେତେ ଦୁଃଖରେ ତାଙ୍କ ନିଜ ଝିଅ ଯିଏ ରହିଛନ୍ତି, ସିଏ ବି ନିଜେ ପଲ୍ଲବୀ ଯିଏ ରହିଛନ୍ତି, ତାଙ୍କ ପାଖରେ ବସିଛନ୍ତି ଏବଂ ସିଏ ବି ନିଜ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଇଏ ସତକୁ ସିଏ ସାମ୍ନା ବି କରୁଛନ୍ତି ସତ, କିନ୍ତୁ ତା କରିବାର ତାଙ୍କ ସାହସ ନାହିଁ, କାରଣ ଏବେ ବି ତାଙ୍କର ବିଶ୍ୱାସ ତାଙ୍କ ବାପା କାଳେ ଉଠି ବସିବେ, କାଳେ ତାଙ୍କୁ ପୁଣି ଥରେ ଗେଲ କରିବେ। ଏବଂ ଆପଣ ଦେଖିପାରୁଥିବେ ନିଜ ବାପାଙ୍କୁ ହରେଇଲା ପରେ ନିଜ ଅଲିଅଳି ଝିଅ କେମିତି ଭାଙ୍ଗି ପଡ଼ିଛନ୍ତି, ତାର ସିଧାସଳଖ ଚିତ୍ର ଆପଣ ତାଙ୍କ ନିଜ ବାସଭବନ ଦେଖୁଛନ୍ତି। ଏଠାରେ ଆଉ କିଛି ସମୟ ପରେ ମହାରଥୀଙ୍କୁ ନିଆଯିବ, ବିଧାନସଭାକୁ ନିଆଯିବ ଏବଂ ସେଠାରେ ଅନ୍ୟ ବିଧାୟକମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ। ଏବଂ ତାପରେ ପରେ ବିଜେଡ଼ି ପାର୍ଟି ଅଫିସ ଏବଂ ଯେଉଁ ଦଳରେ ଏତେ ଦିନ ଧରି ସେ କାର୍ଯ୍ୟ କରିଛନ୍ତି, ଏକ ଟାଣୁଆ ନେତା ଯେମିତି ଦେବୀ ମିଶ୍ର ପୂର୍ବରୁ କହୁଥିଲେ, ତେଣୁ ନିଜ ଦଳର କର୍ମୀମାନେ, ଦଳୀୟ କର୍ମୀମାନେ ତାଙ୍କୁ ଶେଷ ଦର୍ଶନ କରିବେ, ସେ ଶ୍ରଦ୍ଧାଞ୍ଜଳି ଦେବେ। ଏବଂ ତାପରେ ପରେ ନିଜ ପୈତୃକ ମାଟି, ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ ସେ ଲଢ଼ୁଥିଲେ, ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭାରେ ଯୁକ୍ତି ଉପସ୍ଥାପନା କରୁଥିଲେ, ଯେଉଁ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ ସେ କାମ କରୁଥିଲେ, ସେମାନଙ୍କ ପାଖକୁ ଯିବ ତାଙ୍କ ସେ ପାର୍ଥିବ ଶରୀର ଏବଂ ସେଠାରେ ନିଜ ଜନ୍ମ ମାଟି, ନିଜ ପୈତୃକ ମାଟିରେ ତାଙ୍କର ସଂସ୍କାର କାମ କରାଯିବ। ଏବଂ